ଦିଲ୍ଲୀରୁ ଅପରେସନ, ଓଡ଼ିଶାରେ ବିକ୍ରି। ଦାମୀ ନିଶାର ଦକ୍ଷିଣ ଆଫ୍ରିକା ଲିଙ୍କ। ଭୁବନେଶ୍ୱରରେ ପ୍ରଥମ ଥର କୋକେନ୍ ମିଳିବା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗିରଫ ରବି ସିଂ ଓ ସନି କୁମାର ନିକଟରୁ ମିଳିଛି ଦକ୍ଷିଣ ଆଫ୍ରିକା କରେନ୍ସି। ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ ସମେତ ଦେଶ ବାହାରେ କୋକେନ୍ ଲିଙ୍କ ନେଇ ସୁରାକ ବି ମିଳିଛି। ଏବେ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେତେ ଦିନ ଧରି ରାଜଧାନୀରେ ଚଳାଇଥିଲେ କୋକେନ୍ କାରବାର? ନିଶା କାରବାରର ଚେର କେତେ ଦୂର ଲମ୍ବିଛି? କେବଳ ଭୁବନେଶ୍ୱରରେ ସୀମିତ ନା ରାଜ୍ୟର ଅନ୍ୟ ସ୍ଥାନରେ ବି ରହିଛି ନେଟୱାର୍କ? ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁର ଖୋଳତାଡ଼ ହେବ। ସେପଟେ ଜବତ କୋକେନ୍ ଟେଷ୍ଟ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଗିରଫ ରବି ଓ ସନିଙ୍କ ସିଡିଆର୍ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଦିଲ୍ଲୀରୁ ଅପରେସନ, ଓଡ଼ିଶାରେ ବିକ୍ରି। ଦିଲ୍ଲୀ, ରାଜସ୍ଥାନ ପରେ ଓଡ଼ିଶାର କୋକେନ୍ ଲିଙ୍କକୁ ନେଇ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ କୋକେନ୍ର କିଙ୍ଗପିନ୍ର ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ବିଦେଶୀଙ୍କ ଚାହିଦାକୁ ଆଖି ଆଗରେ ରଖି ରାଜଧାନୀକୁ ମହଙ୍ଗା ନିଶା କୋକେନ୍ ଆଣିଥିଲେ ରାଜସ୍ଥାନୀ ଯୁବକ। ଆମେରିକା, କାନାଡା ଓ ୟୁରୋପ ଭଳି ଦେଶରେ ବେଶ୍ କାରବାର ହୁଏ ଦାମୀ ନିଶା। ପ୍ରଥମ ଥର ପାଇଁ ଓଡ଼ିଶା ଆସି ବ୍ୟବସାୟ କରୁଥିବା କଥା ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଟାର୍ଗେଟରେ ଥିଲେ ରାଜଧାନୀର ଧନୀ, ସମ୍ଭ୍ରାନ୍ତ ଘରର ପିଲା ଓ ଫାଇଭ୍ ଷ୍ଟାର ହୋଟେଲର ଗ୍ରାହକ।
ଯେଉଁ ଦୁଇ ଜଣଙ୍କୁ ଧରିଲେ ଏବଂ ତାଙ୍କର କିଙ୍ଗପିନ୍ ଯିଏ ରହିଛି, କୁହାହେଉଛି ସେ ଦିଲ୍ଲୀରେ ରହୁଛି। ଏଇମାନଙ୍କୁ ଧରିକି ଏଣ୍ଟାୟାର ନେଟୱାର୍କକୁ କେମିତି ସେମାନେ ପୁରା ଆରେଷ୍ଟ କରିବେ ଏବଂ ତାକୁ ଅନଆର୍ଥ କରିବେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପୋଲିସ ପାଇଁ। ଏବଂ ଆଉ ଗୋଟେ କଥା ମୁଁ ଯାହା ନ୍ୟୁଜ୍ରେ ଦେଖୁଥିଲି ଯେ ବର୍ତ୍ତମାନ ସେମାନଙ୍କର ଫରେନ୍ ଲିଙ୍କ ନିଶ୍ଚିତ ଭାବରେ ଅଲରେଡ଼ି ଅଛି ତାଙ୍କର ଫରେନ୍ ଲିଙ୍କ। କାହିଁକି ଯେଉଁ ଆକ୍ୟୁଜ୍କୁ ସେମାନେ ଧରିଛନ୍ତି, ତାଙ୍କଠୁ ସେମାନେ କିଛି ସାଉଥ ଆଫ୍ରିକାର କରେନ୍ସି କିଛି ସିଜ୍ କରିଛନ୍ତି। ତ ଏଠୁ ପ୍ରମାଣ ହେଉଛି ଯେ ତାଙ୍କର ବାହାର କଣ୍ଟ୍ରି ସାଙ୍ଗରେ ଲିଙ୍କ ଅଛି ଏବଂ ସେଇ ଦେଶମାନଙ୍କରୁ କି ଯେଉଁଠୁ ବି ଏମାନେ ପ୍ରୋକ୍ୟୁର କରୁଛନ୍ତି, ଏଇସବୁ ଜିନିଷକୁ ବର୍ତ୍ତମାନ ପୋଲିସ ଏମାନଙ୍କୁ ପ୍ରପରଲି ଇଣ୍ଟରୋଗେସନ୍ କରିକି ଏଇ ଲିଙ୍କଟାକୁ ବର୍ତ୍ତମାନ ଅନଆର୍ଥ କରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
ଭୁବନେଶ୍ୱର ସାଲିଆସାହି ଅଞ୍ଚଳରେ ଜବତ 2 କୋଟି ଟଙ୍କାର କୋକେନ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦିଲ୍ଲୀ ତୁର୍କୁମାନ ଗେଟ୍ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଅପରେସନ କୋକେନ୍। ଦିଲ୍ଲୀରୁ ଭୁବନେଶ୍ୱର ଆଣୁଥିଲା ଗିରଫ ଅଭିଯୁକ୍ତ ରବି। ପରେ ସନି ଏହାକୁ ଭୁବନେଶ୍ୱରରେ ବିକ୍ରି କରୁଥିଲା। ଏବେ କୋକେନ୍ର କିଙ୍ଗପିନ୍କୁ ଧରିବାକୁ ଦିଲ୍ଲୀ ଯାଇଛି ଏସ୍ଟିଏଫ୍ର ଟିମ୍।
ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।